ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର ମୁଖ୍ୟ ଖବର ଉପରେ।
ସମ୍ବଲପୁର ସଦର ଥାନା ଅନ୍ତର୍ଗତ ମାନେଶ୍ୱର ଅଗ୍ନିକାଣ୍ଡ ଘଟି ବୃଦ୍ଧା ମା ଏବଂ ତାଙ୍କ ଝିଅ ମୃତ୍ୟୁ ଘଟଣାରେ ପୋଲିସ ଅଭିଯୁକ୍ତ ପୁଅ ଏବଂ ନାତିଙ୍କୁ ଗିରଫ କରିଛି। ନିଜ ମା ଓ ଭଉଣୀକୁ ଅଭିଯୁକ୍ତମାନେ ଶ୍ୱାସରୁଦ୍ଧ କରି ହତ୍ୟା କରିବା ପରେ ପ୍ରମାଣ ନଷ୍ଟ ପାଇଁ ଘର ଭିତରେ ନିଆଁ ଲଗାଇ ପୋଡ଼ି ଦେଇଥିଲେ ବୋଲି ତଦନ୍ତରୁ ଜଣାପଡ଼ିଛି। ନିଷ୍ଟ ୟୁନିଭର୍ସିଟି ନିକଟ 16 ନମ୍ବର ଜାତୀୟ ରାଜପଥରେ ଏକ ବାଘ ରାସ୍ତା ପାର ହେଉଥିବା ଭିଡିଓ ଏକ କାରରେ ଲାଗିଥିବା କ୍ୟାମେରା କଏଦ ହେବା ପରେ ଭାଇରାଲ ହେଉଛି। ଏହି ଘଟଣାଟି ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। କଟକ ସଦର ଥାନା ଅନ୍ତର୍ଗତ ସୁମାଣ୍ଡି ଗ୍ରାମ ନିକଟ ଏକ ଔଷଧ ଦୋକାନରୁ ବିପୁଳ ପରିମାଣର କଫ୍ ସିରପ୍ ଜବତ। ବେଆଇନ ଭାବେ ଔଷଧ ଗଚ୍ଛିତ ରଖିବା ଏବଂ ବିକ୍ରି କରିବା ଅଭିଯୋଗରେ ଚଢ଼ଉ ସମୟରେ ସେଠାରୁ ବହୁ ପରିମାଣର କଫ୍ ସିରପ୍ ବୋତଲ ମିଳିଥିଲା। ଭଦ୍ରକ ଜିଲ୍ଲା କେନ୍ଦୁଆପଦା ଫାଣ୍ଡି ଅନ୍ତର୍ଗତ ଗଣ୍ଡଗରା ଗ୍ରାମ ନିକଟରେ ଲୋକଙ୍କୁ ଦେଖି ଗୋରୁ ମାଫିଆ ଗାଡି ଛାଡି ଘଟଣାସ୍ଥଳରୁ ଫେରାର। ଉତ୍ତ୍ୟକ୍ତ ଲୋକେ ଗୋରୁ ମାଫିଆଙ୍କ ଏକ ସ୍କର୍ପିଓ ଏବଂ ବାଇକ୍ ଭାଙ୍ଗିବା ସହ ପୋଲିସକୁ ଖବର ଦେଇଛନ୍ତି।
Audio Jungle. Audio Jungle. Audio Jungle. Audio Jungle.
Sundargarh ଜିଲ୍ଲା ହେମଗିରି ଥାନା ଜୁଲୁମବାହାଲ ପଞ୍ଚାୟତ ପୁର୍ନା ଗାଁରେ ଏକତରଫା ପ୍ରେମରୁ ବୀଭତ୍ସ ହତ୍ୟାକାଣ୍ଡ। ଜଣେ ଅଙ୍ଗନବାଡି କର୍ମୀଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କଲା ଯୁବକ। ହତ୍ୟାକାଣ୍ଡ ପରେ ଯୁବକ ଜଣକ ଫେରାର ଥିବାବେଳେ ସ୍ଥାନୀୟ ପୋଲିସର ତଦନ୍ତ ଜାରି। କେନ୍ଦୁଝର ସରକାରୀ ଇଞ୍ଜିନିୟରିଂ କଲେଜ ହଷ୍ଟେଲରେ ସିନିୟର ଛାତ୍ରମାନେ ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ମାଡ଼ ମାରିବା ଘଟଣାରେ କେନ୍ଦୁଝର ଟାଉନ ଥାନା ପୋଲିସ 5 ଜଣ ଛାତ୍ରଙ୍କୁ ଗିରଫ କରିଛି ଏବଂ ଗିରଫ ହେବା ପରେ ଛାତ୍ରମାନଙ୍କୁ ବର୍ଷକ ପାଇଁ କଲେଜରୁ ବହିଷ୍କାର କରିଛନ୍ତି କଲେଜ କର୍ତ୍ତୃପକ୍ଷ।
Audio Jungle. Audio Jungle.
Keonjhar ଜିଲ୍ଲା ତୁରୁମୁଙ୍ଗା ଥାନା ଅନ୍ତର୍ଗତ ତୁରୁମୁଙ୍ଗା ଚମ୍ପୁଆ ରାସ୍ତାର ନେଉଳି ପଶି ନିକଟରେ ଏକ ତୈଳ ଟାଙ୍କର ଦୁର୍ଘଟଣାଗ୍ରସ୍ତ ହୋଇଛି। ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଗଛକୁ ଧକ୍କା ଦେବା ଫଳରେ ଦୁର୍ଘଟଣାରେ ଚାଳକ ଓ ହେଲ୍ପର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ ବିଜେଡି ଛାଡ଼ି ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେଇଛନ୍ତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ସୁନନ୍ଦା ଦାସ ତାଙ୍କର ବହୁ ସମର୍ଥକଙ୍କ ସହ ରାଜ୍ୟ କାର୍ଯ୍ୟାଳୟରେ ପଦ୍ମ ଧରିଛନ୍ତି। ଆସନ୍ତା 2 ଦିନ ଧରି ରାଜ୍ୟର ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ନୟାଗଡ଼ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ ହୋଇଛି। ଏବଂ ବରଗଡ଼ ବ୍ରହ୍ମଚାରୀର କେନାଲ ନିକଟରେ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତକ ଗଙ୍ଗାଧର ନଗର 14 ନମ୍ବର ୱାର୍ଡର ଗଣେଶ ଦାସ କରନ ବୋଲି ଜଣାପଡ଼ିଥିବା ବେଳେ ତାଙ୍କ ଦେହରେ ଅନେକ ସ୍ଥାନରେ କ୍ଷତ ଚିହ୍ନ ରହିଛି ଏବଂ ପୋଲିସର ତଦନ୍ତ ଜାରି।
ବର୍ତ୍ତମାନ ପାଇଁ ଏତିକି। ଅଧିକ ନ୍ୟୁଜ୍ ଅପଡେଟ୍ସ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ଧନ୍ୟବାଦ।